ବହୁତ ଜଣ କହେସନ୍ କି ଟିକେ ଟିକେ ଲରିଆ ଭାଷା ବି କହିବ ଦିଦି କହିକିରି, ତ ଟିକେ ଟିକେ ଆଜି ଲରିଆ ବି କହିଦଉଛେ ଆପଣଙ୍କୁ। ତ ଅଭି ଆମେ ବନାବୁ ରାମକେଲିଆ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ସବେ ଭଲ୍ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆମେ ବି ଭଲ୍ ଅଛୁ। ଆଉ ଆଜି ମୁଇଁ ବହୁତ ଖୁସି ଅଛେଁ। କାଇଁ ବୋଇଲେ କହିମି, ମାନେ ଏବେ ଦିଲ୍ଲୀନୁ ଘରକେ ଆଜି ଆଉ ଘରେ ଆସିବେ 12-1 ବଜେକେ। ଆଉ ଆଜି ଆମର ସ୍ନେହା ବି ଆସୁଛି ବହୁତ ଦିନ ପରେ। ଏଇଟା ମାନେ କି ଆମେ ଯେନ୍ ବିହାଘର ନା ଯାଇଥିଲୁ, ସେ ବେଲେ ଆମର ସ୍ନେହା ଗାଁରେ ହିଁ ରହିଯାଇଥିଲା। ଆଉ ଯେନ୍ ଅନଲାଇନ୍ ପଢ଼ା ଲେଖା ଆସୁଛି କି ସବୁକେ ମୁଇଁ ଘରକେ ପଠାଉଥିଲି ଆଉ ମୋର୍ ବହେନ ତାହାକେ ଲେଖା ପଢ଼ା କରେଇ ଦଉଥିଲା। ତ ଫିର୍ ବି ମାନେ ଗୁଟେ ଛୁଆ ନା ଥିଲେ ଘରଟା ଖାଲି ଏ, ଛିନା ଏ। ତ ଆଜି ରହୁଛି ବେଲେ ବହୁତ ବଢ଼ିଆ ଲାଗୁଛି। ମାନେ ପିନ୍ଧିକି ବୋଲେ ଟିକେ ଖେଲବାର୍ ଲାଗି ଏମିତି ତ ଖେଲୁଛି ଛୁଆମାନଙ୍କର ସାଙ୍ଗେ, ହେଲେ ବି ତାର୍ ଦିଦି ଥିଲେ ଟିକେ ଦୁସରା ଏ। ଦୁଇ ଜଣ ମସ୍ତ ଖେଲସନ୍, ଦୁହି ଲୋକର ବଦମାସି, ମାର ଗାଲି, ମାନେ ଗୁଗା ଚବା କିନି ବନ୍ଦ ହେଇଯାଇଥିଲା ମୋର ବହୁତ ଦିନ ହେଲାନ। ତ ଦୁଇ ବହେନ ଯେତେବେଲେ ମିଶି ଯାଏସନ୍ କିନି, ବହୁତଟେ ଗାଲି ଝଗର ମାର, ଦୁଇ ଲୋକର ବଦମାସି ଚାଲୁଥିସି। ତ ମୋର୍ କିଲା ଗୁଗା ଦିନ ଭର ପାହି ଯାଏସି। ତ ସେଟା ନା କରବାର୍ ଲାଗି ନା ମିଲୁଥି। ତ ଏଥର ଗାଲି ଜଗର ମାନେ କି ଏଥର ଗୁଗାବାର୍ ଲାଗି ମିଲବା ଦୁଇ ଲୋକ ଲାଗି। ତ ଆଜି ଆସୁଛି, ତ ମୁଇଁ ଆଜି ବହୁତ ଖୁସି ଅଛେ। ତ କିନି ଆଜି କିନି ମୁଇଁ ବନଉଛେ, ଦାଲ ବନେଇ ସାରିଲିନ, ଭାତ ବନେଇ ସାରିଲିନ। ଆଉ ଇହାଦେକା ମୁଇଁ ବନାମି ପାତଲଘଣ୍ଟା ଖଟା, ମାନେ ଭେଣ୍ଡି ଅଛେ, ଭେଣ୍ଡି ଓ ଆଲୁର ଭଜା ବନାମି। ବାସ୍ ସେତ୍କି ବନାମି। ଆଉ ତ ହେନ୍ତା ବେଶୀ କିଛି ନା ତୁନ୍ ଭାଜି ସେଦିନ ଯାଇଥିଲି, ମୁଇଁ ଏତ୍କି ଖାଲି ନେଇକରି ଆସିଲି, ଆଉ ତ କିଛି ନା ଆନିନ। ତ ଘିନି ଯାଇ ନା ଯାଇନ, ଫେର୍ ଯିମିନ। ଆଜି ଏଟା ସରବା ଆଉ ଘାଏ ହେବା। ସାରୁ ଭାଜିଛେ, ତ ସାରୁକେ ବି ହେନ୍ତା କିଛି ଭଜା ବନେଇଦେମି। ଆଉ ବାଇଗଣ ଅଛି, ବାଇଗଣର ତରକାରୀ ବନାଲେ ବି ହେତା ଯେ ଖାଲି ବାଇଗଣ କାଣା କି ବନାବ? ଖାଲି ବାଇଗଣ ଦହିତି ହେଲା କି ତରକାରୀରେ ହେଲା ଭଲ୍ ଲାଗ୍ସି, କି ଖାଲି ବାଇଗଣକେ ଏନ୍ତା କାଟି କାଟି କରି ଛାଣଲେ କି ଭଜା ବନାଲେ ଭଲ୍ ହେସି ଯେ। ଲମ୍ବା ଲମ୍ବା ବାଇଗଣ ଏ, ସପୁରୀ ସପୁରୀ ମାନେ ଏକଦମ ପୁରା ଲମ୍ବା ଲମ୍ବା ଲମ୍ବରି ଲମ୍ବରିଟା ଆପଣମାନଙ୍କୁ ଦେଖାଉଛି, ରହ। ଦେଖୁନ୍, ଏନ୍ତା ପ୍ରକାର ବାଇଗଣ ଅଛି। ତ ଇ ବାଇଗଣକେ ଗୋଲ ଗୋଲ କାଟିଲେ ଭଲ୍ ନା ହୁଏ, କାହିଁ ବୋଲେ ଏତେ ଚିଆଁ ଚିଆଁ ହେଇଯିବା ଯେ ଭାଜି ନା ହୁଏ। ତ ଏଟାକେ ଲମ୍ବା ଲମ୍ବା ଭାଜି କରିକିନି ବାଇଗଣ ସନ୍ତୁଲା ବନାଲେ ବି ହେବା ମସଲା ସାଙ୍ଗେ। ତ ବନାମି, ହେନ୍ତା କିଛି ବନାମି। ଆଉ ଆମର ସ୍ନେହାକେ ନେଇକରି ଆସୁଛନ୍ ମୋର୍ ଭାଇ। ସ୍ନେହା ମାନେ ମୋର୍ ବହେନ ଯାଇଛେ, ଆମର ମଝିଆଟା ଘରକେ ଯାଇଛେ ନିନିକେ ନେଇକରି। ତ ମୋର୍ ଭାଇ ନେଇକେ ଯାଇଛନ୍ ଦେଖି ନିନିକେ ଦେଖି ତାକି କରି ଆସି ବୋଲି ଭାବିଲେ। ତ ଆମେ ଭାବିଲୁ ଯାଇଛ ବେଲେ ଆନି ଆସିବ ସ୍ନେହାକେ, କେତେ ଫେର୍ ଯାଉଥିମୁ ନ ନାଇଁ କହିଲି। ତ ସ୍ନେହାକେ ନେଇକରି ଆସୁଛନ୍। ଆଉ ଫେର୍ ତାପରେ ଆମେ ଗାଁ ଯିବାର୍କେ ହେଲେ ରାକ୍ଷୀ ବେଲେ ଦେଖୁଛୁଁ କେନ୍ତା ହେବା ଯେ, ନାଇହେଲେ ନୂଆଖାଇ ବେଲେ ସିଧା ଯିମୁ ଘରକେ। ପରିବାର ଯେତେବେଲେ ଗୁଟେ ସାଙ୍ଗେ ହେଇଯାସନ୍, ପରିବାର ଯେତେବେଲେ ପୁରା ପୁରା ଭରା ଥିସନ୍ କି ହେତ୍କି ବେଲେ ଚେହେରାର ଚମକ ଅଲଗ ହିଁ ଥିସି। ତ ଆମେ ତ ଏତ୍କି ଚାରି ଜଣ ହିଁ ରହେସୁଁ କହ ଇନୁ, ତ ସେଥି ଜଣେ ବି ନଥିଲେ ନା ଖାଲି ଲାଗ୍ସି ଘରଟା। ତ ଗାଁ ଥି ତ ଏମିତି ଆମର ଫ୍ୟାମିଲି ସବୁ ଅଛନ୍। ତ ଯେତେବେଲେ ଆମେ ନୂଆଖାଇରେ ଘରକେ ଯାଏସୁଁ କିନି ଫୁଲ୍ ଫ୍ୟାମିଲି, ତ ବହୁତ ବଢ଼ିଆ ଲାଗ୍ସି। ସେ ବେଲେ ଏନ୍ତା ଭରା ଭରା ଫ୍ୟାମିଲି ବଢ଼ିଆ ଲାଗ୍ସି। ତ ହେତ୍କି ବେଲେ ମାନେ ଚେହେରାର ଅଲଗ ହିଁ ଚମକ ଆଏସି କହନ୍। ତ ବେଶୀ କହୁଛନ୍ କି ସବୁବେଲେ ଘରର୍ କାମ୍ ଧାମ୍, ରନ୍ଧା ବଢ଼ା, ଇନକେ ଯାଉଛୁଁ, ଇନକେ ଖାଉଛୁଁ, ଏଇଟା ସବୁବେଲେ ସମଗ୍ର ଘରେ ହଉଛି। ସମସ୍ତେ ସମଗ୍ର ଘରେ ଇ କାମ ହିଁ କରୁଛନ୍। ତ ଆମର୍ ବ୍ଲଗିଂରେ ଆପଣମାନଙ୍କୁ ନୂଆ କାଣା ଦେଖୁଛି? ନୂଆ କିଛି ନା ଦେଖିବାର୍, ଆପଣମାନେ ଯେନ୍ତା ହେଲେ କହିବେ। ତ ସେଥିର୍ଲାଗି କିନି ଆମର୍ ଚ୍ୟାନେଲ୍ର ସବୁବେଲେ ନୂଆ ଚେଷ୍ଟା ଥିସି କି ଯେନ୍ଟା କିଛି ଶିଖବାର୍ ଲାଗି ମିଲବା, ଯେନ୍ଟା କିଛି ଶିଖବାର୍ ଲାଗି ମିଲବା। ତ ସେଥିର୍ଲାଗି ସବୁ ପ୍ରକାରର ଭିଡ଼ିଓ ଆମେ ଦେସୁଁ। ତ କେବେ ବ୍ଲଗିଂ ଦେଲୁଁ, କେବେ ଆଉ କିଛି, କେବେ ଆଉ କିଛି, ଏନ୍ତା ପ୍ରକାର ଭିଡ଼ିଓ ମାନେ ହେସି। ଆପଣମାନେ ଆମର ପୁରୁଣା ଭିଡ଼ିଓରେ ଦେଖୁନ୍, ମାନେ ଆପଣମାନେ ଯେମାନେ ଆମର ନୂଆ ଭିଡ଼ିଓରେ ଯୋଡ଼ି ହେଇକରି ଅଛନ୍, ସେମାନେ ବିଲକୁଲ ନାଇଁ ଜାନବାର୍ କି ଆମର ପିଛଲା ଭିଡ଼ିଓରେ କାଣା କାଣା ଅଛି। ତ ଆପଣମାନେ ପ୍ଲିଜ୍ ମୋର ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖୁନ୍, ଆପଣମାନେ ଜାଣିପାରିବେ ଆମର ଚ୍ୟାନେଲ୍ରେ କାଁ କାଁ ଭିଡ଼ିଓ ମାନେ ଆଏସି। ଆଉ ସବୁବେଲେ ନୂଆ ଚେଷ୍ଟା ଚାଲିଥିସି ଆମର ଚ୍ୟାନେଲ୍ରେ। ତ ସେହି ନ ବ୍ଲଗିଂ ଦେଖବାର୍ ଲାଗି କାହାକେ ବି ସବୁବେଲେ ଭଲ୍ ନାଇଁ ଲାଗେ ଘରର୍ କାମ ଧାମ, କାହିଁ ବେଲେ ଏମିତି ଘର କାମ ଧାମ ସବୁବେଲେ ସମଗ୍ର ଘରେ ହଉଛି। ତ ହେ ଜିନିଷ୍କେ କାଣା ଦେଖିବେ? ସବେ ହେ ପତାଲ ବନଉଛନ୍, ସବେ ହେ ଆଲୁ ବନଉଛନ୍, ସବେ ହେ ତରକାରୀ ବନଉଛନ୍, ସବେ ସେ ଝୁରି ଶିକାର ବନଉଛନ୍, ତ ହେଟାକେ କାଣା କି ଦେଖିବେ? ତ ଏନ୍ତା କିଛି ହେବାର୍ କଥା ଚ୍ୟାନେଲ୍ରେ ଯେନ୍ଟାକି ଲୋକକୁ ଶିଖବାର୍ ଲାଗି ମିଲବା। ତ ବହୁତ ବଢ଼ିଆ ଲାଗଲା ତାଙ୍କର କଥା, ମତେ ବହୁତ ବଢ଼ିଆ ଲାଗଲା। ବହୁତ ବହୁତ ଧନ୍ୟବାଦ। ଆଉ ମୁଇଁ ବି ଆପଣଙ୍କର କଥାରେ ସହମତ ଅଛେଁ। ଆଉ କିଛି ନୂଆ କରବାର୍ ଲାଗି ମୁଇଁ ଚେଷ୍ଟା କରସି ସବୁବେଲେ। ତ ଆପଣମାନେ ଆଗକେ ଯୁଡ଼ିକିରି ରହୁନ୍, ନୂଆ ନୂଆ ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା।
ତ ସବୁ ପ୍ରକାରଟା ମିଲବା, କେବେ ବ୍ଲଗିଂ ବି ହେବା, କେବେ କମେଡି ହେବା, କେବେ କାଣା ହେବା, କେବେ କାଣା ହେବା। ପୁରୁଣା ଭିଡ଼ିଓକେ ଦେଖବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଯେନ୍ମାନେ ନୂଆ ହେଇକରି ଆଇଛନ୍, ପ୍ଲିଜ୍ ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖିବେ। ତ ଚାଲୁନ, ବେଶୀ କଥା ନା ହୁଏ, ଜଲ୍ଦି ସେ ଜଲ୍ଦି ବନଉ। ତ ଆପଣମାନଙ୍କୁ ଟିକେ ସାଉଣ୍ଡ ବି ଶୁଣାବା, କାହିଁ ବୋଲେ ଛୁଆମାନେ ତଲେ ପଢୁଛନ୍, ଅଙ୍ଗନବାଡ଼ିଆ ଆମର ଘରେ ତଲଟା, ତ ତାକର ପଢ଼ା ଲିଖା ଚାଲିଛି। ତ ଜଲ୍ଦି ସେ ଜଲ୍ଦି ମୁଇଁ ବନାସି, କାଣା ବନାମିଟା। ତ ସାଙ୍ଗମାନେ, ପାତଲଘଣ୍ଟା ଖଟା ବନେଇ ସାରିଲି ଆଉ ଭାବିଲି ମୁଇଁ କାଣା କରେ। ତ ଭେଣ୍ଡି ଆଉ ଆଲୁ ପିଆଜ ସବୁ କାଟିକି ରଖିଛେ, ଆଉ ଯୁଡ଼େ କି ତିନିଟା ଝୁନଗା ଥିଲା ଯେନ୍ଟା ଏଥି ମିଶେଇ ଦଉଛେ। ତ ଏଇଟା ଭାଜମୁ, ଭେଣ୍ଡି ଆଲୁ ଝୁନଗା ତ ଭାଜମୁ। ଚାଲୁନ୍, ଦେଖୁନ୍, କାଟିକି ରଖିଦେଇଛେଁ ପୁରା। ଆଲୁ ବି ଦେମି, ଆଲୁ ଟିକେ ବହୁତଟେ ଦଉଛେ, କାହିଁ ବୋଲେ ସ୍ନେହା ଆସୁଛେ ଆଉ ସେ ଆଲୁ ବହୁତ ଖାଏସି। କିଛି ହଉ ନା ହଉ, ନେଇକି ଦାଇଲ ଟିକେ ଦେଇଦେଲ କି ଆଲୁ ଟିକେ ଦେଇଦେଲ, ଖାଇବା। ମାନେ ଆଲୁ ଟମାଟର ନାଇଁ ତ ଆଉ କାଣା କହେସନ୍, ଖାଲି ଟମାଟର ଏଇଟା ମାନେ ଖାଏସି। ଟିକେ ସୁମସୁମି ଟାଇପ୍ର ନା ଖାଇବା ଆନିସି ବେଲେ ଏଥିଲାଗି ତାର୍ ଲାଗି ରୋଜ ଆଲୁ ଆଉ ଟମାଟର ଦରକାର। ତ ସାଙ୍ଗମାନେ, ଚାଲୁ ନା ହାଲକା ବନାମା। ଆଉ ଇ ଭେଣ୍ଡିକେ କିନି ଲରିଆରେ କାଣା କହେସନ୍ କହେମି? ଲରିଆ ଭାଷାତି କହେସନ୍ ଭେଣ୍ଡିକେ ରାମକେଲିଆ। ଘିନି ବି ଯିବ ନା। ତ ଯେନ୍ ମାନେ ଲରିଆ ଭାଷା କହୁଥିସନ୍, କହ ତ ରାମକେଲିଆ ରାମକେଲିଆ କହିକି କହୁଥିବେ ଏବେ, ଆଉ ରାମକେଲିଆ କହେସନ୍ ଏଟାକେ। ସବୁ ଭାଷା ଟିକେ ଟିକେ, ମାନେ କି ସବୁ ତୁନ୍ ଭାଜିର ନାଁ ମାନେ ଅଲଗା ଅଲଗା। ଲରିଆ ଭାଷାତି, ଆମର ସମ୍ବଲପୁରୀ ଭାଷାତି, ପୂର୍ବ ଓଡ଼ିଶା ଓଡ଼ିଆ ଭାଷାତି, ହିନ୍ଦୀ ଭାଷାତି, ସବୁ ଜିନିଷର ଅଲଗା ଅଲଗା। ମାନେ ସେଇ ଗୋଟେ ପରିବାକେ କେତେଟା ନାଁ ଅଛି ହେଲା, ସବୁଆଡ଼େ ଅଲଗା ଅଲଗା ହେସି। ତ ଯେନ୍ତା କିଏ ଏବେ ପଚରାବେ, କା ଶାଗ ସବଜି ବନାଏ ହୋ, ଏନ୍ତା କହିକିରି ପଚରାସନ୍ ଇନ। ତ ମାନେ କି ଶାଗକେ ହେଲେ ଶାଗ କହିବେ ଆଉ ତରକାରୀକେ ହେଲେ ଶାଗ କହିବେ, ମାନେ ସବୁ ଜିନିଷକେ ଇନ ଶାଗ ହିଁ କୁହାଯାଏସି। ଆମେ ଯେନ୍ତା ତୁନ୍ ନାଇଁ ବୋଲସୁଁ, କାଏଁ ତୁନ୍ ରାନ୍ଧିଛ, କାଣା ଏନ୍ତା ନାଇଁ ବୋଲସୁଁ, ତ ଇନ ଶାଗ ବୋଲସନ୍, କା ଶାଗ ରାନ୍ଧେ ହୋ। ତ ବହୁତ ଜଣ କହେସନ୍ ଯେ ଟିକେ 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 ଲରିଆ ଭାଷା ବି କହିବ ଦିଦି କହିକିରି, ତ ଟିକେ ଟିକେ ଆଜି ଲରିଆ ବି କହିଦଉଛେ ଆପଣଙ୍କୁ। ତ अभी हमन बनाबो रामकेलिया, रामकेलिया साग बनाबो। और आज ई सब्जी होही हमारे घर में खाएब। और रामकेलिया के भुंजिया बनाथन और टमाटर के चटनी और दाल भात। ତ ସାଙ୍ଗମାନେ, ଏନ୍ତା ପ୍ରକାର ଲରିଆ କଥା କୁହା ହେସି ଆଉ ଲରିଆ କଥା ବି ମୁଇଁ କହେସି କେତେ କେତେ ବେଲେ। ଉଷା ସାଙ୍ଗେ ସାଙ୍ଗେ ମିଲେ ଲରିଆ କଥା କୁହା କୁହି ହେସି, ସେ ଟିକେ ଲରିଆ କହେସନ୍। ଆଉ ମାନେ ମହଲ୍ଲାତି ଯେନ୍ ରହୁଛୁ କିନି, ବହୁତ ଲରିଆ ଅଛନ୍, ହିନ୍ଦୀ ବି ଅଛନ୍ ଆଉ ଓଡ଼ିଆ ବି ଅଛନ୍, ସବୁ ପ୍ରକାର ହେସି। କଢ଼େଇ ଗରମ ହେଇଗଲାନ, ଆଉ ଆଲୁକେ ଭୁଜିଆ ବନା ଦେଇଥନ୍ ମନ ଜଲ୍ଦି ଜଲ୍ଦି। ତ ଆପଣ ବି ଦେଖ, अभी का का डालत हन। ସୁରସୋ, ଜିରା, फिर प्याज, प्याज ପରେ ହେବା ଆଲୁ। ଆଲୁକେ ପହଲା ଏଥିର୍ ଲାଗି ଟିକେ ଭାଜମୁ, କାହିଁ ବେଲେ ଟିକେ ଆଲୁଟା ଆଁଟ ଟାଇପ୍ର ଥିସି, ତ ସେଥିର୍ ଲାଗି। ତାରପରେ ଭେଣ୍ଡିକେ ଦେମା। ଭେଣ୍ଡିଟା କାନେ ବେଲେ ଘାକେ ସିଝି ଯାଏସି, ତ ସେଥି ଟିକେ ଭାଜି ଦଉଛେଁ। ଆଉ ଆଜି ଆପଣମାନଙ୍କୁ ମୁଇଁ ସିମ୍ପଲ୍ ଖାନା ଦେଖଉଛେଁ ଆମର୍ ସମ୍ବଲପୁରିଆ ଷ୍ଟାଇଲରେ। ତ ସିମ୍ପଲ୍ ତରିକାଥି ଆଜି ଆପଣମାନଙ୍କୁ ରେସିପିଟା ବନେଇକିରି ବତଉଛେଁ, ଭେଣ୍ଡି କଡି, ଯେନ୍ଟା ଆମର୍ ସମ୍ବଲପୁରିଆ ମାନଙ୍କର ତୁନ୍ ଏ। ଭେଣ୍ଡି କଡି ହେଲେ ବହୁତ ବଢ଼ିଆ ଲାଗ୍ସି। ତ ଆଜି ମୁଇଁ କଡି ନା ଦେବା, କାହିଁ ବେଲେ ନିନି କଡି ନାଇଁ ଖାଏ ଆଉ ସେ ବାଣିବା କଡି ଦେଇଦେଲେ ନାଇଁ ଖାଏ ବିଲକୁଲ ବି। ତ କଡି ପାତଲ ଘଣ୍ଟା, କଡି ଭେଣ୍ଡି, କଡି ଝୁରି, ଇ ତୁନ୍ ମାନେ ଆମର୍ ସମ୍ବଲପୁରିଆ ଷ୍ଟାଇଲ୍ ବହୁତ ବଢ଼ିଆ ଲାଗ୍ସି। ତ ଚୁଟୁର ମୁଟୁର ତୁନ୍ ମାନେ ବହୁତ ବଢ଼ିଆ ଲାଗ୍ସି।
ତ ଦେଖୁନ୍, ଇହାଦେକା ଆଲୁକେ ଦେଇ ଦଉଛେଁ ଆଉ ସେଥି ହଲ୍ଦି ଟିକେ ଆଉ ଧନିଆ ପାଉଡ଼ର ଟିକେ ଦେଇକିରି କିନେ ଘାଣ୍ଟି ଦେମି ଆଉ ନୁନ୍ ଟିକେ ଦେଇଦେମି ଯେତ୍କି ଆଲୁରେ ଲାଗ୍ବା, ଆଉ ଟିକେ ପଛେ ଦେମି ଭେଣ୍ଡି ଦେଲା ବେଲେ। ତ ବେଶୀ ଇଟାକେ ନା ଢାପୁଁ, ବେଶୀ ନାଇଁ ସିଝଉଁ।
ଟିକେ ଗୋଟେ ମିନିଟ୍ ପାଖାପାଖି। ଆଉ ଆଲୁଟା ବି ହେନ୍ତେ ଖାଲି ବନାଲେ ବି ହେଇଯାଏସି ଜଲ୍ଦି।
ତ ସାଙ୍ଗମାନେ, ମୁଇଁ ଭାବୁଛେଁ ପୁରା ରେସିପିକେ ମୁଇଁ ଲରିଆ ଭାଷାରେ ଆପଣମାନଙ୍କୁ ବନେଇକରି ବତାମି ଆଉ କହେମି ସେଦିନେ। ତ ମୂଳରୁ ଶେଷ ଯାଏ ସେ ରେସିପିଟା ଖାଲି ଲରିଆ ଭାଷା ହେତି ହିଁ ବନାମି। ତ ଆପଣମାନେ ଫେର ବୁଝବେ କି ନା ବୁଝନ୍ ଯେ କହିବେ। ଯଦି ଆପଣମାନଙ୍କୁ ଲରିଆ ଭାଷା ଭଲ ଲାଗୁଛି, ତ ମୁଇଁ ମଜା ମଜାରେ ଲରିଆ ଭାଷାରେ ବି କିଛି କିଛି କହିମି ଆପଣମାନଙ୍କୁ, ହେଲା ତ।
ଫେର୍ ଦେଖୁନ୍, ଇହାଦେକା ମୁଇଁ ଢକନ୍ ଅଲଗେଇ ଦେଲିନ ଆଉ ଆଲୁକୁ ଟିକେ ଘାଣ୍ଟି ଘୁଣ୍ଟା ଦଉଛେ। ତାରପରେ ଇହାଦେକା ଦେଇଦେମା ଭେଣିକେ। ଆଉ ଭେଣି ଦେଇ ସାରିଲା ପରେ ସେଠି ଯେନ୍ତା ଲାଗ୍ବା ନୁନ୍ ଟିକେ ବାଗି ଦେଇଦେମା। ଆଉ ଇହାଦେକା ଏଟା ପହଲା ଆମେ ଘାଣ୍ଟି ନଉଛେ ଟିକେ ହଳଦୀଟା ଲାଗ୍ବା କହିକିରି। ଫେର୍ ଦେଖୁନ୍, ନୁନ୍ ଦେଇ ଦଉଛେ। ଫେର୍ ଭଲସେ ମେସେଇ ମୁସା କରିକିନି ଫେର୍ ଟିକେ ଢାପିଦେମା। ଆଉ ମଝାରେ କିନି ଫୋନ୍ ଗୋଟେ ଆସି ଆସିଲା, ତ ଆପଣମାନଙ୍କୁ ଆଉ ଯେନ୍ ଘାଏ ଦୁଇ ଘାଏ ଘାଣ୍ଟଲି ମୁଇଁ ଅଲଗେଇ କରି, ସେଟା ଆଉ ନାଇଁ ଦେଖାବାର୍ ନ। ତ ଦେଖୁନ୍, ଏଇଟା ପୁରା ହେଇଗଲା ପରେ ଏଇଟା ଆପଣମାନଙ୍କୁ ଦେଖାଉଛେ। ତ ରେଡ଼ି ହେଇଥିଲା ନ ଆଲୁ ଓ ଭେଣିର ଭଜା। ତ କେନ୍ତା ଲାଗଲା ଆଜି କହିବେ ଆପଣମାନେ। ସିମ୍ପଲ୍ ତରିକା ଏ ଭେଣି ଭଜା ସାଙ୍ଗମାନେ।
ତ ସାଙ୍ଗମାନେ, ଆମର ଖାନା ପିନା ସରିଲା। ଆଉ ଆହାଦେ କିନି ମାନେ ଆସିଲେ ନ ଆସିଲେ ଆଉ ତାପରେ ଗାଧେଇ କରିକିନି ଖାନା ପିନା ଖାଇଛନ୍ ଆଉ ଆରାମ କରିଛନ୍, ଶୋଇଛନ୍। ତ ଏଇଟା ଆପଣମାନଙ୍କୁ ଦେଖଉଛେ ଗୋଟେ ଜିନିଷ ଆଦେ। ତ ଆପଣମାନେ ଭାବୁଥିବେ କାଣା ଏ ଦେଖଉଛେ ମୁଇଁ ଆପଣମାନଙ୍କୁ। ଦେଖୁନ୍, ଉଷୋ ଏ ମାନେ ଗୁଲି ମାନେ ଏଟା ଉଷୋ ଗୁଲି ମାନେ। ତ ଇ ଗୁଲି କାଣା ଏଟା ଆପଣମାନଙ୍କୁ ମୁଇଁ କହିଦଉଛେ। ଫେଲେରିଆ ବେମାରୀ ଯେନ୍ ନାଇଁ ହେସି କେଁ, ମ୍ୟାଲେରିଆ ବେମାରୀ ହେସି, ତ ସେଥି ଉଷୋ ଏଇଟା। ତ ଏନ୍ତା ତିନିଟା ଗୁଲି ଦିଆ ହେଇଛେ। ଇ ତିନିଟା ଗୁଲି ଏକା ସାଙ୍ଗେ ଖାଇବାରେ। ଆଉ ଗୋଟେ ଏଇଟା ବଡ଼ଖାଟି ଗୁଲି। ତ ଏଟାକେ ଚାରିଟା ଚାରିଟା ଗୁଲି ଆମକେ ଖାଇବାର ଅଛି। ଆମେ ଦୁଇ ଜଣ ଚାରି ଚାରିଟା ଖାଇମୁ। ଆଉ ନିନି ମାନେ ମୋର ସ୍ନେହା ଖାଇବା ଛୋଟ ଗୁଲି ଦୁଇଟା ଆଉ ବଡ଼ଖା ଗୁଲି ଗୋଟେ ତିନିଟା। ଆଉ ପ୍ରିନ୍ସି ଲାଗି କହିଛନ୍ 15 ଗୁଲି ଅଧା ଖୁଆବାରେ ଆଉ ସେଟା ଗୋଟେ ଖୁଆବାରେ। ତ ସମସ୍ତେ ଆପଣମାନେ ବି ଖାଇବେ, ଆପଣମାନଙ୍କର ଆଡ଼େ ମିଲୁଛି କି ନିଜେ କହିବେ। ଆଉ ଇନ ସବୁ ବର୍ଷ ମିଲ୍ସି ଏନ୍ତା ବର୍ଷା ମାସ କିନି, ବର୍ଷା ମାସ ହେଲା ମାନେ ତ ଫେଲେରିଆ ଗୁଲି ବାଣ୍ଟିସନ୍ ଆଉ ନେଇ ନେଇ କରି ଆଏସନ୍ ଆଉ ଖାଏସନ୍। ତ ଆମେ ତ ଖାଏସୁଁ। ବହୁତ ଜଣ କିନି ବିଶ୍ୱାସ ନାଇଁ କରନ୍, ଫେକି ଦେସନ୍। ହେଲେ ଫେକବାର୍ କଥା ନୁହେଁ। ସରକାର ଯେହେତୁ ଆମର୍ ଭଲାଇ ଲାଗି, ଆମକୁ ଯେନ୍ତା ନୁକସାନ ନାଇଁ ପହଞ୍ଚିବା ହେନ୍ତା ଲାଗି ଆମର୍ ଲାଗି ଉଷୋ ବନେଇଛନ୍, ଯେନ୍ଟା ଖାଇଦେଲେ ଫେଲେରିଆ ବେମାର ହେବାର୍ ଡର୍ ନଥାଏ। ତ ଆମକୁ ତ ଖାଇବାର କଥା ନା, ଏତି କାଣା ଅଛି? ଜର୍ ତ ବାନ୍ଧଲେ କି କେନ୍ ବିମାର ସିମାର ପଡ଼ଲେ ଏମିତି ତ ଉଷୋ ଆମେ ଖାଉଛୁ ନା। ତ ସେଥିର୍ ଲାଗି ପହେଲାନୁ ଯଦି ଖାଇ ନେଇଥିମା ତ ଫେଲେରିଆ ହେବାର୍ ଡର୍ ନଥାଏ। ତ ଖାଇବାର୍ କଥା। ଆପଣମାନେ ବି ଖାଇବେ, କେନ୍ତା କେନ୍ତା ମିଲୁଛେ କି ନିଜେ କହିବେ। ଆଉ ମିଲୁଛେ ସବୁଆଡ଼େ ଏଇଟା। ଅଙ୍ଗନବାଡ଼ିର ମ୍ୟାଡ଼ାମ୍ ମାନେ ନେଇ ନେଇକରି ଏଇଟା ବାଣ୍ଟିସନ୍, ଆଶା ମାନେ ନେଇ ନେଇକରି ବାଣ୍ଟିସନ୍ ଔଷଧ ମାନେ। ତ ଇଆଡ଼େ ମିଲି ସାରିଲାନ। ତ ଏଇଟାକେ ହାତେ ମୁଇଁ ପହଲା ଖାଇଦେମି। ଆପଣମାନେ ପଛଆଡ଼େ ଦେଖିପାରୁଥିବେ ଆମନେ ପୋଷ୍ଟର ଯେନେ ABCD 1 2 1 ସବୁ ଲଟକେଇ ଦେଇଛୁଁ। ମାନେ ହିଟି ଗଲାନ, ସେଟା ଭଲସେ ଲଗାବାର ଅଛି। ଆଉ ଆପଣମାନଙ୍କୁ ଟିକେ ଦିଶୁଥିବା କେନ୍ତା ଦିଶୁଛି, ଏଟା କେନ୍ତା କରିଛି ବୋଲୁଥିବେ ଆପଣମାନେ ଏବେ। ସେଟା ଭଲସେ ଲଗାମୁ ଆଉ।
ତ ଆହାଦେକା ଦେଖୁନ୍ ସାଙ୍ଗମାନେ, ଉଷୋକେ ମୁଇଁ ଖାଇ ଦଉଛେଁ। ପହେଲା 15ଟା ଖାଉଛେଁ ଆଉ ବାକିଟା କିନି ତିନିଟାକେ ଏକା ସାଙ୍ଗେ ଖାଇବାର୍ ଥିସି। ଆଉ ଉଷୋ ଖାଇଲା ବେଲେ ଟିକେ ବଡ଼ା କଡ଼ା ହେସି, ମତେ ଟିକେ ବଡ଼ା ଲଟପଟ ଖାଏସି ମୁଇଁ। ତ ଦେଖୁନ୍, ତାରପରେ ଏଇଟା ଦିଲ୍ଲୀ ଯାଇଥିଲି, ଆଗ୍ରାନୁ ଏଇଟା ପିଠା ନେଇକିରି ଆଇଛନ୍, ଆଗ୍ରାର ଫେମସ୍ ପିଠା। ତ କେତେ ସୁନ୍ଦର କଲର୍ ଅଛି, ଆପଣମାନେ ଦେଖିପାରୁଥିବେ, ହଳଦିଆ କଲର୍, ସେଥି ଉପରେ ଫିର୍ ବାଦାମ ଖଣି ଖଣି ଦିଆହେଇଛି, ବହୁତ ବଢ଼ିଆ ଲାଗୁଛି ପୁରା। ଆଉ ଇଟା ଦେଖୁନ୍, ପୁରା ଯେନ୍ତା ରସଗୁଲ୍ଲା ନା ଦିଶି କେଁ ଚମଚମ ବାଲା, ପୁରା ଏମିତି ଦିଶୁଛି। ଆଉ କେଶର ଦେଖୁନ୍ ଛିଟା ହେଇଛି, ତାର ଉପରେ ନଡ଼ିଆ ବି ଛିଟା ହେଇଛି, ନଡ଼ିଆର ଯେନ୍ ପାଉଡର। ଆଉ ବହୁତ ବଢ଼ିଆ ଫ୍ଲେଭର ଅଛି, ଖାଇଲେ କିନି ପୁରା ରସଗୁଲ୍ଲା ଲେଖେଁ ହିଁ ଲାଗୁଛି। ଆଉ ଦେଖବାର୍ ଥି ବି ପୁରା ହେନ୍ତା ଦିଶୁଛି। ଦେଖୁନ୍, ଚମଚମ ବାଗି କେତେ ବଢ଼ିଆ ଲାଗୁଛି।
ଦେଖ, ହ୍ୟାଲୋ କହିନି।
ହ୍ୟାଲୋ।
तो गाइस, मेरी दीदी तो आ गई, दीदी तो आ गई, दीदी तो आ गई। अब तो मैं मुझे नहीं बोल पावे।
ଫେର୍ ତାରପରେ ଦେଖୁନ୍ ସାଙ୍ଗମାନେ, ମୋର୍ ଭାଇ ଯେନ୍ ଆସିଥିଲେ ସ୍ନେହାକେ ଘରକେ ଛାଡ଼ି, ତ ଆହାଦେକା ସେ ଯାଉଛନ୍, ରହିଯାଅ ବୋଇଲୁ ବେଲେ ନାଇଁ ରହେନ କହିଲେ। ଆଉ ଯାଉଛନ୍ ଆହାଦେକା ଘରକେ ବେଲେ ତାହାକୁ ଇଟା ଆମେ ଗାଡ଼ି ଜାଗା ଅମରେଇ ଯାଉଛୁଁ ମାଇ ପିଲା ଯାକି। ତ ଏଇଟା ଉତରୁଛୁଁ ଆହାଦେକା। ଆଉ ଘରୁ ବାହାରୁନ୍ ସେ ଦୁଇ ଗାଡ଼ି ଆମର୍ ବାଟମା ହିଁ ରହିଯାଉଛେ ବେଲେ ଟିକେ ଦୂରେ ରଖିଛନ୍। ଆଉ ଆମର୍ ଘରଟା ଟିକେ କିନି ଗଲି ଭିତରେ ଅଛେ।
बोल।
ये देखो गाइस, मैं जेली खा रही हूँ।
क्या ला दिए?
जेली।
जेली।
जेली ला दी है दीदी।
और क्या लाई है?
और कितना सारा ला दी है। मैं तो खा रही हूँ गाइस, बाय बाय, आप भी खाना।
कुरकुरे खाऊंगी बोल दे।
और कुरकुरे भी खाऊंगी ना दीदी मैं। हेलो।
ଆଜି ଲାଇଭ୍ରେ ଆସିଥିଲି ମୁଇଁ, ଆଉ କିନି କାଣା କରାଯିବା, ମାନେ ଦେଖ, ଛୁଆମାନେ ପଢ଼ୁଛନ୍ତି ସେଠି ଆଉ କାର୍ଟୁନ୍ ବି ଦେଖିବେ, ଭିଡ଼ିଓ ବି ଅପଲୋଡ଼ କର୍ମୁ, ତ କେତେ କେ ହେଲେ ପୁରବା? ଯେତେ ନେଟ୍ ହେଲେ ବି ନାଇଁ ପୁରେ। ତ ନେଟ୍ ଟିକେ ବାଚିଥିଲା ବେଲେ ଟିକେ କଥା ହେସି ସାଙ୍ଗମାନଙ୍କ ସାଙ୍ଗେ ବୋଇଲି ଆଉ ଲାଇଭ୍ରେ ଆସିଲି ଯେ ସେଇଟା ବି ଅଧା ଅଧୁ କଟିଗଲା। କାହାର କାହାର କମେଣ୍ଟ ମାନେ ନାଇଁ ପଢ଼ି ପାରିଲି ବିଲକୁଲ, ତ ଆପଣମାନେ ମାଫ କରିଦେବେ ମୋତେ, ଆଉ ନାଇଁ ପଢ଼ିଲି ବୋଲିକିରି ଖରାପ ନାଇଁ ଭାବବେ। ତ ମୁଇଁ ପଢ଼ବାର୍ ଲାଗି ଚାହୁଁଥିଲେ ବି ପଢ଼ି ନାଇଁ ପାରିଲି, ବନ୍ଦ ହେଇଗଲା, ଅଧା ବାଟ ସଟକି ଗଲା, କାଁ କର୍ମା କହ? ତ ସେଥିର୍ଲାଗି ବନ୍ଦ କରିକିରି ଆସିଛେ ମୁଇଁ। ତ ଆଜି ଆମର୍ ସ୍ନେହା ଆସିଛେ, ତ ମୋର୍ ମା ଏଟା କାଁ କାଁଟା ଦେଇ ପଠେଇଛନ୍। ତ ମାଝି ମାନେ ମୁନଗା ଭାଜି, ଲାଲି ଭାଜି, କରଲା, ଆମର୍ ବାରି ଭିତରେ ଯେନ୍ଟା ମାନେ ଫଳୁଛେ କିନି, ଆଉ ମକା ଦେଇ ପଠେଇଛନ୍। ତ ଆଜ୍ ପହେଲା କରି ଆମେ ନୂଆ ଫଲ୍ ଖାଉଛୁ ମକା। ତ ମକାକେ ସିଝେଇଛେଁ, ଆପଣମାନଙ୍କୁ ଦେଖଉଛେଁ। ଖଣ ଖଣ କରି ନେଇଛେଁ ମକାକେ ଆଉ ସିଝେଇଛେଁ।
ଦେଖୁନ୍, ମକା ବୁଟ୍ଟା କହେସୁଁ ଆମେ ଇନ ବୁଟ୍ଟା। ଆଉ ଆମର୍ ନିନି କହୁଛେ ବିନ୍ଦି ବିନ୍ଦି ବାଲା।
ତ ଇହାଦେକାଟା ଖାଇଦେଲେ ଭାତ ନା ଖୁଏ, ଖାନା ପିନା ଖାଇକରି ଖାଏମୁ, ଲେକିନ୍ ଗରମ ଗରମ ଖାଇଲେ ମକାଟା ଭଲ୍ ଲାଗ୍ସି। ତ କାଁ କର୍ମା, ସିଝେଇ ତ ନେଇଛେଁ ମୁଇଁ। ତ ଏଟା ମକାକେ ଖାଇନେମୁ, ପୁଡ଼ାଲେ ବହୁତ ବଢ଼ିଆ ଲାଗ୍ସି ପୁଡ଼ାଲେ। ତ ନାଇଁ ପୁଡ଼େଇନ, ସିଝେଇ ଦେଇଛେଁ। ଆଉ ଫେର୍ ଇହାଦେକାଟା କାଣା କାଣା ବନାମି। ଆଉ ଆଜି ଆମର୍ ସ୍ନେହା ଘରେ ଆସ୍ବେ ସକାଲେ କହିକିରି ମୁଇଁ ଖାନା ପିନା ବନେଇ ନେଇଥିଲି। ତ ନିନି ଘରେ ଆମର ଏଇଟା ବେଲ ବେଲେ ଆସ୍ଲେ, ତୁନ୍ ମାନେ ବାଞ୍ଚିଛେ ସବୁ, ଭାତ ଏଟା ଖାଲି ବସାମି ଆଉ କିଛି ନା କରେନ। ତ ଆପଣମାନଙ୍କୁ ନା ଦେଖେନ ରାତିର ଖାନା ପିନା। ସ୍ନେହା ବି ଟିକେ ଘରର୍ ମାନଙ୍କୁ ଆମର ଖୋଜୁଛି। ଏମିତି ଯେନା ଗାଁ ନୁ ଆଇଲେ ସୁର୍ ଲାଗ୍ସି। ତ ମୋର୍ ମା ମୋର୍ ବାପାକେ ସମକୁଟା ଖୋଜୁଛେ, ଝୁରୁଛେ, ହେଥିର୍ଲାଗି କଲେ କଲେ ଟିକେ ଅଛେ, ସବୁଆଡ଼େ ଇଆଡ଼େ ସିଆଡ଼େ ଯାଉଛେ, ନାଇଁ ଖେଲବାର୍ ଦେଖୁଛ କି ଏନ୍ତା ହେସି। ମା ଘରୁ ଆମେ ବି ଯେତେବେଲେ ଆସୁଛୁ କିନି ବହୁତେ ମାନେ
ଆମର ବହନର ବି ପୂଜା ଲାଗୁଛି।
ହଁ, ଆମର୍ ଜାନବୀ ନିନି ବି ଯାଇଛେ ଗାଁକେ, ବେଲେ ତାହାକେ ତ ବହୁତ ହେଲା ଆଉ ଛୁଆ ପାଇ କରବାର୍ ଲାଗି ଏକ ନମ୍ବର। ଘରେ ବି କିରାଏ ନା ଅଛନ୍, ତାକର୍ ବି ଛୁଆକେ ବୁହିସି କେତନିଟେ। ତ ସେ ତ ବଡ଼ ହେଲାନ, ଚାଲିଲାନ। ତ ଆମର୍ ଜାନବୀ ଇହାଦିକା ଛୋଟ ଅଛି, ପାଇ କରବାର୍ ଲାୟକ ହେଇଛେ, ମୁଡ଼୍ ମୁଡ଼ା ଟେକିଛେ, 5 ମାସ ହେଇଗଲାନ। ବେଲେ ତ ତାହାକେ ପାଇ କରୁଥିଲା, ଇଆଡ଼େ ସିଆଡ଼େ ବୁଲଉଥିଲା, ବେଲେ ଖୋଜୁଛି ସେ ନିନିକେ। ଭିଡ଼ିଓ କଲ୍ରେ କଥା ବି ହେଇ ସାରିଲାନ, ନିନିକେ ଦେଖି ସାରିଲାନ। ତ ହେନ୍ତା କି ଛୁଆମାନେ ବହୁତ ଦିନେ ମାନେ ଗୋଟେ ଜାଗା ନ ରହିଲେ କିନି ଖୁଜା ବି ଲାଗ୍ସି, ସୁର୍ ବି ଲାଗ୍ସି। ବଡ଼ ମାଙ୍କର କଥା ତ ବି ହେଟା 4-5 ଦିନ ରହିଗଲେ ସେ ମାନେ ଦିନେ ଦିନ ସୁର୍ ଲାଗ୍ସି ସେନ୍କେ। ବେଶୀ ଆଉ କଥା ନା, ଭିଡ଼ିଓକେ ବେଶୀ ଲମ୍ବା ନା କରୁ। ଯଦି ଭିଡ଼ିଓଟା ଭଲ ଲାଗିଥିବା, କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ। ଯଦି ବଢ଼ିଆ ଲାଗିଛି, ଆପଣମାନେ ଲାଇକ୍ ଟିକେ କରବା ଲାଗି ବିଲକୁଲ ବି ନା ଭୁଲବେ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କେ ପ୍ରେସ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ମାନେ ଆଉ ଗୋଟେ ନୂଆ ଭିଡ଼ିଓରେ ଫିର୍ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ମୁଇଁ ଜଲ୍ଦି ସେ ଆସମି ଆଉ ଆପଣମାନଙ୍କୁ ଦେଖାମି ଭିଡ଼ିଓଟା। ତ ଆହାଦେ ରଖୁଛି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ।